ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଏଇଟା ହେଉଛି ସେଇଦିନ, ଯେଉଁଦିନ ମୁଁ ମୋ ଶାଶୁ ଘରୁ ଆସିଲି, ସେଇଦିନର ଭିଡ଼ିଓଟା। ତ ଏଠି ହେଉଛି ଆମର ପଣସ ତରକାରୀ, ଆକ୍ଚୁଆଲି ହେଉଛି ପଣସ କଠା ତରକାରୀ। ଆଉ ପଣସ ଆକ୍ଚୁଆଲି ଫ୍ରିଜରେ ରଖିଦେଇଥିଲେ, ମା କେଉଁଠୁ ଆଣିଥିଲେ। ତ ଆମ ଗଛରୁ ତ ଆମର କେବେ ଖାଆନ୍ତିନି, କିନ୍ତୁ କେଉଁଠୁ ଆଣିଥିଲେ, ସେଇଟା ମୋତେ କହିଲେ ବନେଇବା ପାଇଁ। ତ ମୁଁ ଏଇଟା ବନଉଛି, କାହିଁକିନା ନାନୀ ଅଲଗା ରୋଷେଇ ସବୁ ସାରି ସାରିଲେଣି, ମୁଁ କେବଳ ପଣସ କଠା ତରକାରୀ କରୁଛି। ଆଉ ଏଇଟା କଷା ଚାଲିଛି। ତ କ'ଣ କ'ଣ ରୋଷେଇ ହେଲା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ନାନୀ କରିଛନ୍ତି ଏଠି ଡାଲି କରିଦେଇଛନ୍ତି, ଛୁଇଁ ଆଳୁ ଭଜା ଆଉ ଆଳୁ ସିଝେଇ ଦେଇଛନ୍ତି, ଆଉ ଭାତ ବି ସେ ରେଡ଼ି କରିଦେଇଛନ୍ତି। ତ ନାନୀ ଏସବୁ କରିଦେଲେ ଆଉ ମୋତେ ପଣସଟା ସିଝେଇ ଦେଇକି ମୋତେ କହିଲେ, ଆସ ବନା, ଆଉ କେମିତି ଲାଗୁଛି ତୋ ହାତର ବୋଲି। ତ ସେଇଟା ମୁଁ ବନେଇ ଦେଇକି ଆସିଲି। ତ ଭାତ ବି ରେଡ଼ି, ତ ସବୁ ହେଇଗଲାଣି। ତ ଏବେ ଆମେ ଘରୁ ବାହାରିକି ଆସିଲୁ ଏବେ, କାହିଁକି ନା ମୁଁ ଆଉ କିଛି ଭିଡ଼ିଓ ସେଠି ବନେଇନି, କାହିଁକିନା ଫାଇନାଲି ଏଇଟା ଲାଷ୍ଟ ଭିଡ଼ିଓ ଥିଲା। ଆଉ ସେଠୁ ଏବେ ବାହାରିକି ଆମେ ଆସିଲୁଣି। ତ ଏବେ ଆମେ କେଉଁଠି ଅଛୁ କହିଲେ, ତ ଏଠି ଆମେ ଅଛୁ ବାଟରେ, ମାନେ ବାଟରେ ନା ଆମେ ଥର୍ମାଲ ପଟେ ଯେଉଁପଟେ ମୁଁ ଯାଇଥିଲି ସେଇପଟେ ଆସିଲା ବେଳେ ଟ୍ରେନ୍ ପୁରା ରାସ୍ତା କ୍ରସ୍ କରି ହେଲାନି, ଟ୍ରେନ୍ ରହିଲା ଅଟକିକି ସେଇଠି। ତ ସେଠୁ ଆମେ ଫେରିକି ଆସିଲୁ। ସେଠି ଅଧା ଘଣ୍ଟା କି 45 ମିନିଟ୍ ୱେଟ୍ କଲୁ, କିନ୍ତୁ ଟ୍ରେନ୍ ଗଲାନି। ସେଠୁ ଆମେ ଫେରି ଆସିଲୁ ତାଳଚେର। ତାଳଚେର ଆସିଲା ପରେ ତାଳଚେରରେ ବି ଜାମ୍ ହେଇଥିଲା ପ୍ରବଳ। ଆମେ ବହୁତ ବୁଲିକି ବହୁତ କଷ୍ଟରେ ତାଳଚେର ଆସିକି ହାଟ ତୋଟାରେ ପହଞ୍ଚିଲୁ। ତ ଏବେ ଆମେ ପହଞ୍ଚିଗଲୁ ଲସି ସପ୍ରେ। ତ ଏଇଠି ଆମେ ସବୁ ବହୁତ ଟାଇମ୍ ଏଇଠି ଆମେ ଲସି ପିଉ। ଯେବେ ଆସିଲେ ବି ଖରାଦିନ ତାଳଚେର ପଟକୁ ଆସିଲେ ଏଇଠି ପିଉ। ଏଇଠି ବହୁତ ବଢ଼ିଆ, ମାନେ ଫେମସ୍ ଟାଇପ୍ର, ବହୁତ ବଢ଼ିଆ ସେ ଦିଅନ୍ତି। ସେ ମାଟି କପ୍ରେ, ତ ମାଟି ଗ୍ଲାସ୍ରେ ଦିଅନ୍ତି, ବହୁତ ଟ୍ରାଡ଼ିସନାଲ୍ ଲୁକ୍ରେ, ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ସେମାନେ ସେଇ 60 ଟଙ୍କାରେ ଦୁଇଥର ତିନିଥର ଲେଖା ବି ନେଇକି ଦିଅନ୍ତି। ଆଉ ହଜବେଣ୍ଡ ବି କିଛି ଭିଡ଼ିଓ କରିଦେଇଛନ୍ତି ଆମର।
ଆଇସ୍କ୍ରିମଟା ଆଗ ପିଇଦେ ଟିକେ ଯେ କମିଯିବ ବୋଲେ ଆଉ ଖାଇବା ପାଇଁ ସୁବିଧା ହେବ। ହଁ, ଏଥର ଖାଇବା ପାଇଁ। ଏ ଗଲା ବେଳକୁ ଥଣ୍ଡା ହେଇଯିବ, ଗୁପଚୁପ ଖାଇବୁ କହୁଛୁ।
ତ ଏବେ ଆପଣମାନେ ଲସି ହାଉସ୍ଟା ଟିକେ ଦେଖି ନିଅନ୍ତୁ ସମସ୍ତେ। ତ ବହୁତ ଭଲ ଭାବରେ ସେମାନେ ଲସି ଦିଅନ୍ତି ପିଇବା ପାଇଁ, ବହୁତ ଟେଷ୍ଟି ଲାଗେ। ଆଉ ଏଠି ଦେଖନ୍ତୁ ରୟାଲ ଲସି। ତ ସତରେ ବି ବହୁତ ଟେଷ୍ଟି ଲାଗେ। ଲାଇଟ୍ ବହୁତ ଗୁଡ଼ାଏ ଲାଗିଛି, ସେଇଥିପାଇଁ ଏମିତି ଦପ ଦପ ହେଉଛି। ତ ତାପରେ ଆମେ ଆସିଯିବୁ ବଲଣ୍ଡା। ବଲଣ୍ଡାରେ ଆମେ ଟିକେ ଗୁପଚୁପ୍ ଖାଇବୁ। ତ ଗୁପଚୁପ୍ ଖାଇଲା ପରେ ତାପରେ ଯାଇକି ଆମେ ଘରକୁ ଆସିବୁ। ତ ଏଇଠି ଆମେ ଗୁପଚୁପ୍ ଖାଉଛୁ ଆଉ ହଜବେଣ୍ଡ ଆମର ଭିଡ଼ିଓ ବନାଉଛନ୍ତି, କାହିଁକିନା ସିଏ କିଛି ବି ଖାଉନାହାନ୍ତି। ସେଠି ଲସି ଅଳ୍ପ ଟିକେ ପିଇଲେ, କିନ୍ତୁ ଲସି ବି ସେ ପିଇଲେନି। ତ ଏଠି ଆମେ ଗୁପଚୁପ୍ ଖାଉଛୁ।
ସେ ସବୁ ଖାଇବ।
ତ ସାନ ପୁଅ ଆସିଥିଲା, ସେ ଖାଲି ଶୁଖା ଦୁଇ ତିନିଟା ଧରିଲା, ତ ଚାଲିଲା, ସେ ଗାଡ଼ି ଭିତରେ ବସିଲାଣି। ତ ଆମେ ଖାଇସାରିଲା ପରେ ଏବେ ଆମେ ଘରକୁ ଆସିବୁ। ତ ଘରକୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଠି ହୋ ହଲ୍ଲା ଯେହେତୁ ହେଉଛି, ବେଶୀ ଆପଣମାନଙ୍କ ସହିତ କଥା ହେଇ ହେବନି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ସନ୍ଧ୍ୟା 7ଟା ବେଳକୁ ଆମେ ଘରେ ପହଞ୍ଚିଗଲୁ। ଏବେ ହେଲାଣି 7:30 ହେଇଗଲାଣି, 7:35 ହେଇଗଲାଣି। ଆଉ ଆମେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ତ ଘରକୁ ଆସୁ ଆସୁ ହଜବେଣ୍ଡ ଦେଇଦେଲେ ମୋତେ ଗୋଟେ ସ୍ପେଶାଲ ଗିଫ୍ଟ। ଆଉ ଗିଫ୍ଟରେ କ'ଣ ଅଛି I don't know, ମୁଁ ଜାଣିନି। କିନ୍ତୁ ମୋ ବାର୍ଥଡେ ଭିଡ଼ିଓ ଆପଣମାନେ ଯଦି ଜାଣିଥିବେ, ମୁଁ କହିଥିଲି କି ମୋ ବାର୍ଥଡେର ଗିଫ୍ଟକୁ ବାକି ରଖିଛନ୍ତି ହଜବେଣ୍ଡ। କିନ୍ତୁ ମୋର ତିଥି ଅନୁସାରେ ବାର୍ଥଡେ ହେଉଛି 5 ତାରିଖ ହେବ, 4 କି 5ରେ ହେବ, ଶୀତଳ ଷଷ୍ଠୀ ଦିନ। ତ ମୋ ବାର୍ଥଡେ ହେଉଛି ଶୀତଳ ଷଷ୍ଠୀରେ, କିନ୍ତୁ ତାରିଖ ହିସାବରେ ଯାଇସାରିଲାଣି, କିନ୍ତୁ ଶୀତଳ ଷଷ୍ଠୀ ପଡ଼ିବ, 4 କି 5ରେ ପଡ଼ୁଛି। ତ ହଜବେଣ୍ଡ ଦେଇଛନ୍ତି ମୋତେ, ଆଗୁଆ ଗିଫ୍ଟ ଦେଇଛନ୍ତି। ତ ଚାଲନ୍ତୁ ଦେଖନ୍ତୁ ଗିଫ୍ଟ। ପାଟି କରନି। ତ ଚାଲନ୍ତୁ ଦେଖିବେ ଗିଫ୍ଟ। ଏଇଟା ହେଉଛି ସେଇଟା ଗିଫ୍ଟ। ଛୋଟ ହଉ ବଡ଼ ହଉ, ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଗିଫ୍ଟ ଗିଫ୍ଟ ହିଁ ହେଇଥାଏ। ଛୋଟ ହଉ କି ବଡ଼ ହଉ, ସେଥିରେ କିଛି ନାହିଁ। ଯଦି ଗିଫ୍ଟ ଗୋଟେ ମିଳିଯାଏ ଆମକୁ ନା, ବହୁତ ଖୁସି ଲାଗେ। ତ ଆପଣମାନଙ୍କୁ ଖୁସି ଲାଗେ କି ନାହିଁ ନିଶ୍ଚୟ କମେଣ୍ଟ କରିକି କହିବେ। ମୋତେ ତ ବହୁତ ଖୁସି ଲାଗେ ଗିଫ୍ଟ ଯଦି ମିଳିଲା। ତ ଦେଖିନେବା ତାକୁ ଓପନିଂ କରିକି, ଗିଫ୍ଟରେ କ'ଣ ଅଛି, କ'ଣ ଅଛି, କ'ଣ ଅଛି, ଦେଖନ୍ତୁ କ'ଣ ଅଛି ଗିଫ୍ଟରେ। ଫ୍ରେଣ୍ଡ ମାନେ, ଅଛି ଗୋଟେ ଜିନିଷ। କ'ଣ ଅଛି ଗେସ୍ କରିପାରିବେ? ମୁଁ ତାକୁ ବହୁତ ଦିନ କହିଥିଲି ଗୋଟେ ଜିନିଷ, ତ ସେଇ ଜିନିଷଟା ହିଁ ଆସିଛି। ସେଇଟା ହେଉଛି ଏଇଟା। ମୋ ଟ୍ରାଇପଡ଼ ପାଇଁ ଗୋଟେ ରିଙ୍ଗ ଲାଇଟ୍ ଦରକାର ଥିଲା। ଏଇଟା ହଜବେଣ୍ଡ ମୋତେ ଗିଫ୍ଟ ଦେଇଛନ୍ତି। ତ ଏଇଟା ମୋର ବାର୍ଥଡେ ଗିଫ୍ଟ। ଆଉ ଭଲ ଲାଗିଲା, କାହିଁକିନା ମୁଁ ଏଇଟା ଆଣିବା ପାଇଁ ବହୁତ ଦିନ ଭାବୁଥିଲି, କିନ୍ତୁ ଆଣିନଥିଲି, ଆଣିପାରିନଥିଲି। କିନ୍ତୁ ଏବେ ଫାଇନାଲି ହଜବେଣ୍ଡ ମୋତେ ଏଇଟା ଗିଫ୍ଟ ହିସାବରେ ଦେଇଛନ୍ତି। ତ ଠିକ୍ ଅଛି, ଭଲ ହଉ ମନ୍ଦ ହଉ, ଗିଫ୍ଟ ମିଳିଲେ ତ ସମସ୍ତେ ଖୁସି ହୁଅନ୍ତି। ଆମେ ବି ବହୁତ ଖୁସି ହେବା ଦରକାର, ଯେହେତୁ ଆମକୁ ଗୋଟେ ଗିଫ୍ଟ ମିଳିଛି ଗିଫ୍ଟ ହିସାବରେ, ଆଉ ବହୁତ ଖୁସି ଲାଗେ। କେମିତି ଲାଗିଲା ନିଶ୍ଚୟ କହିବେ। ଏଇଟା ବୋଧେ ତାର ଚାର୍ଜର ନା କ'ଣ। ତ ଏଇଟା ହେଲା ରିଙ୍ଗ ଲାଇଟ୍। ଆଉ ଭିଡ଼ିଓ ତ ଦିନବେଳେ ସକାଳେ ଶାଶୁ ଘରେ ବନେଇଥିଲି, ପଣସ ତରକାରୀ ବନା ହେଇଥିଲା, ପଣସ ତରକାରୀ ହେଇଥିଲା ଆଉ ଭାତ, ଡାଲି, ଛୁଇଁ ଆଳୁ ଭଜା ହେଇଥିଲା, ଶାଗ ହେଇଥିଲା ସକାଳ ବେଳା, ଅଳ୍ପ ଟିକେ ବେଳାକୁ ବି ଥିଲା। ଆମ୍ବ ଖଟା ଫ୍ରିଜରେ ଥିଲା, ବଟ୍ ଫ୍ରିଜରେ ସାଙ୍ଗେ ସାଙ୍ଗେ ଥଣ୍ଡାଟା ବୋଲି ଆମେ ଖାଇଲୁନି କେହି, ଆଉ ସେଇଆ ହିଁ ହେଇଥିଲା। ଆଉ କ'ଣ କ'ଣ ଦେଇଛନ୍ତି ସେଇଟା ମୁଁ ପରେ କେତେବେଳେ ଦେଖେଇବି ଯଦି ହେବ। ତ ପୁଅକୁ ଏବେ ଟିକେ ଖୁଏଇ ଦେବି, କାହିଁକିନା ଆସିଲା ବେଳେ ଆମେ ଲସି ପିଇଥିଲୁ, ଆପଣମାନେ ଦେଖିଥିବେ, ଲସି ପିଇଲୁ ଆଉ ଗୁପଚୁପ୍ ଟିକେ ଖାଇଥିଲୁ। ଆଉ ସାନ ପୁଅ ତ କିଛି ବି ଖାଇଲାନି, ସେ ଖାଲି ଫୁଲକା ଗୁପଚୁପ୍ର ଫୁଲକାର ଯେଉଁ ସେଇଟା ତିନିଟା କି ଚାରିଟା ସେ ସେମିତି ସାଧା ଗୁଡ଼ାକ ଖାଇଥିଲା। ଝୋଳ ନାହିଁ, ଯେଉଁ ସରି ଖଟା ପାଣି ନାହିଁ କିମ୍ବା ଆଳୁ ଚଟଣି ସେଟା କିଛି ଖାଇଲାନି, ସେ ଖାଲି ସାଧା ଗୁଡ଼ାକ ଖାଇଥିଲା। ତ ତାକୁ ଏବେ ମୁଁ ଖୁଏଇବି। ତ ତା ପାଇଁ ବନଉଛି, ବସେଇ ଦେଇକି ରୋଷେଇ ଘରେ ଆସିଛି, ତ ତାକୁ ଯାଉଛି ଖୁଏଇବି। ବାସ୍ ସେଇଆ ଥିଲା ଭିଡ଼ିଓ। ଆଉ କ'ଣ କ'ଣ ଆଣିଛି ଯଦି ଓପନିଂ କରିବି ତାହେଲେ ନିହାତି ଦେଖେଇବି। ଆଉ ରୋଷେଇ କରିବି ବୋଲି ଭାବୁଥିଲି, କିନ୍ତୁ ହଜବେଣ୍ଡ କହିଲେ କିଣିକି ନେଇ ଆସିବେ, ତ ସେଇଥିପାଇଁ ରୋଷେଇ କରିବିନି। ତ ହଜବେଣ୍ଡ କିଣିକି ନେଇକି ଆସିବେ, ଖାଇଦେବା। ଟାୟାର୍ଡ଼ ବି ଲାଗିଲାଣି ବହୁତ ଜୋରରେ। ଆମେ ଆସିଲୁ, ମାନେ ଥର୍ମାଲରେ ଥିଲୁ, ଥର୍ମାଲରେ ଗେଟ୍ ପଡ଼ିଥିଲା, ଆଉ ଟ୍ରେନ୍ ମାନେ ଯାଉଥିଲା, କିନ୍ତୁ ଟ୍ରେନ୍ ଠିକ୍ ସେଇଠି ହିଁ ଅଟକିଲା, ଆଉ ଟ୍ରେନ୍ ଗଲାନି। କ'ଣ ଅସୁବିଧା, କ'ଣ ପ୍ରୋବ୍ଲେମ୍ ହେଲା ମୁଁ ତ ଜାଣିନି। କିନ୍ତୁ ଗୋଟେ ଟ୍ରେନ୍ ଠିଆ ହେଲା, ଆଉ ଗୋଟେ ଟ୍ରେନ୍ କ୍ରସ୍ କଲା, ସେମିତି ଟ୍ରେନ୍ ଠିଆ ହେଇଛି। ସେଠି ଆମେ ଅଧା ଘଣ୍ଟା ପ୍ଲସ୍ ଠିଆ ହେଲୁ। କିନ୍ତୁ ଯେହେତୁ ଟ୍ରେନ୍ ଗଲାନି, ସେଥିପାଇଁ ଆମେ ତାଳଚେର ପଟେ ବୁଲିକି ଆସିଲୁ। ଆଉ ତାଳଚେର ପଟେ ଆସିଲା ମାନେ ଗୋଟେ ଲାଇନ୍ରେ ପୁରା 10 ଚକିଆ ଗାଡ଼ି ଗୁଡ଼ାକ, ଟ୍ରକ୍ ଗୁଡ଼ାକ ଠିଆ ହେଇଛି। ଗୋଟେ ସାଇଡ଼୍ରେ ସିଆଡ଼ୁ ରିଟର୍ନ କରୁଛି ଗାଡ଼ି ଗୁଡ଼ାକ, ଆଉ ଯିବା ପାଇଁ ବାଟ ନାହିଁ। ଗୋଟେ ସର୍ଟକଟ୍ ମାରିଲୁ ବଲହରରୁ, ସର୍ଟକଟ୍ ଗୋଟେ ରାସ୍ତା ଥିଲା, ସେ ସର୍ଟକଟ୍ ମାରିଲୁ, ଏକାଥରେ ଯାଇକି ତାଳଚେର ହାଟ ତୋଟାରେ ଯାଇକି ପହଞ୍ଚିଲୁ। ତ ତାପରେ ସେପଟେ ଆମେ ବୁଲିକି ଯାଇକି ଘରକୁ ଆସିଲା ବେଳକୁ ଲେଟ୍ ହେଇଗଲା, 7ଟା ହେଇଗଲା। ନହେଲେ ଆହୁରି ଜଲ୍ଦି ଆମେ ଘରକୁ ପହଞ୍ଚିବାର ଥିଲା। ଆଉ ତାଳଚେରରୁ ଆସିଲୁ, ତାଳଚେରରେ ଟିକେ ପିଇଲୁ ଲସି ଆଉ ବଲଣ୍ଡାରେ ଖାଇଲୁ ଗୁପଚୁପ୍। ସେତିକି ଖାଇକି ଘରକୁ ପଳେଇ ଆସିଲୁ। ପୁଅକୁ ଯାଉଛି ଖୁଏଇବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କ'ଣ ଆଣିଛି ଦେଖେଇଦେବି। ଆମ୍ବ ଆକ୍ଚୁଆଲି ସ୍ପେଶାଲ୍ ଦେଇଥିଲେ। ଆମ୍ବ ଗୁଡ଼ାକ ଜଣଙ୍କ ପାଇଁ, ଜଣକୁ ମାନେ ହଜବେଣ୍ଡ ନେଇକି ଦେଇ ସାରିଲେଣି, ନେଇକି ଦେଇଛନ୍ତି। ମୁଁ ଅଳ୍ପ ଟିକେ ରଖିଛି ଆମ୍ବ, 5ଟା କି 6ଟା ରଖିଛି। ଆଉ ବାକି ତକ ଆମ୍ବ ସବୁ ତାଙ୍କୁ ଦିଆଗଲା। ସେ ବଙ୍ଗାଳୀ ସାଇଡ଼ରୁ ଅଛନ୍ତି, ତ ସେ ଟିକେ ତାଙ୍କର ଆଚାର କରିବେ, ତ ସେଇଥିପାଇଁ ମୁଁ କହିଲି ଆମକୁ ଟିକେ ଦେବ କହିଲେ, ହଁ କହିଲେ ଦେବେ, ଆଚାର ସେ କରିବେ, ତ ସେଇଥିପାଇଁ ଆମ୍ବ ସେ ନେଇଛନ୍ତି। ଆଉ ସେଇଆ ବାସ୍, ଏବେ ରହିଲି, ପରେ କଥା ହେଉଛି। Bye bye.